ଭାଙ୍ଗିଲା କୋରାପୁଟର ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକତାଗୁଡ଼ା ମଝିରେ ଭାଙ୍ଗିଛି କେନାଲ ବନ୍ଧ। 10 ମିଟର ଲମ୍ବର କେନାଲ ବନ୍ଧ ଭାଙ୍ଗିଯିବାରୁ ଲୋକେ ଭୟଭୀତ। ମୁଖ୍ୟ କେନାଲଠାରୁ 500 ମିଟର ଦୂରରେ ଥିବା ଶାଖା କେନାଲ ଜୟପୁର ସହରର ଗାନ୍ଧୀ ଛକଠାରୁ ପାରାବେଡ଼ା ଏବଂ ଏକତାଗୁଡ଼ା ମଝିରେ ବୋହି ଯାଇଥିବା ବେଳେ ପ୍ରାୟ 20 ଫୁଟ ଓସାରର ମାଟି ଧସିଯାଇ ଘାଇ ସୃଷ୍ଟି ହୋଇଛି। ହଠାତ୍ ଚାଷ ଜମି ଏବଂ ଗାଁ ଆଡ଼କୁ କ୍ଷିପ୍ର ଗତିରେ ପାଣି ମାଡ଼ିବାରୁ ଖଳାରେ ଶୋଇଥିବା ଏବଂ ଗାଁରେ ରହୁଥିବା ଲୋକେ ଆତଙ୍କିତ ହୋଇ ବାହାରକୁ ଆସିଥିଲେ। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚିଥିଲେ। ତେବେ କୋଲାବ କେନାଲ କର୍ତ୍ତୃପକ୍ଷଙ୍କୁ 2 ଘଣ୍ଟା ଧରି ଫୋନ୍ କରାଯାଇଥିବା ବେଳେ ମଧ୍ୟ ସେମାନେ ଉଠାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଧନଜୀବନ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଆରମ୍ଭ କରିଥିବା ବେଳେ ପହଞ୍ଚିଥିଲେ ବିଭାଗୀୟ କର୍ମଚାରୀ। ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳିଥିଲା। କେନାଲ ମରାମତି କାମ ଆରମ୍ଭ ହୋଇଛି।
ଇଏ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ସାଧାରଣ ଲୋକ ଏଇଠି ଏତେ ଭୟଭୀତ ହେଇକିରି ଅଛନ୍ତି। କାହା ଘରେ ପିଲା ଛୁଆ ନାହାନ୍ତି, ସମସ୍ତେ ପାହାଡ଼ ପାଖରେ ଜଗିଛନ୍ତି, ପାହାଡ଼ ପାଖକୁ ପହଞ୍ଚିଲେଣି। ସେଥିପାଇଁ ସରକାର ତୁରନ୍ତ ସେମାନେ ଯେତେ ଏଇଟା ଅଛନ୍ତି ଷ୍ଟାଫ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯାହା ଜମିରେ କ୍ଷୟକ୍ଷତି ହେଇଛି ତାକୁ ସରକାର ସେ କ୍ଷତିପୂରଣ ବୋହିବା ଦରକାର। କ୍ଷତି।
ନାଇଁ ଆଜ୍ଞା, 2 ଘଣ୍ଟା ନାଇଁ। ମୁଁ ଆକ୍ଚୁଆଲି କ'ଣ ମାନେ ଏଠୁ ବୁଲିକିରି ଯାଇଛି 9:15ରେ। 9:15ରେ ଏଠିକି ଆସିଥିଲି। ମୁଁ ଆସିକି ଦେଖିକି ଯାଇଛି ମଧ୍ୟ ପାଣି କେତେ ଚାଲିଛି, କ'ଣ କରିଛି। କିନ୍ତୁ ତାପରେ ଆଉ ଯାଇ ପହଞ୍ଚିଲା ପରେ ମୁଁ ଶୋଇପଡ଼ିଛି, ମାନେ ନିଦ ଲାଗି ଦଶ ନିଦ ଲାଗିଛି। ତାପରେ ଫୋନ୍ କରିଥିବେ, କିନ୍ତୁ ମୁଁ ତଥାପି ଉଠେଇଛି ଫୋନ୍। ମୁଁ ଉଠେଇକିରି ଆସିକି ମାନେ ମୋର ବିଧାୟକର ଫୋନ୍ ପାଇଲି, ଉଠେଇକିରି ଆସିକି ପହଞ୍ଚି। ମେସିନ୍ ଲାଗିଲାଣି, ଲେବର ଲାଗିଗଲାଣି। ବର୍ତ୍ତମାନ ଯେଉଁ HR ଗେଟ୍କୁ ଆମେ ଅଲରେଡ଼ି କାଲି ରାତିରୁ କ୍ଲୋଜ୍ କରିଦେଇଛୁ। ଏବେ ସ୍ୟାଣ୍ଡ ବ୍ୟାଗ୍ସ ଦେଇ ତାକୁ ଟିକେ ସିଲିଂ କରୁଛୁ, ଲିକେଜ୍ ପାଣି କିଛି ଆସୁଛି। ସେଇଟା ବନ୍ଦ ହେଇଗଲା ପରେ ଆପଣଙ୍କର ବଲା ପାଇଲିଂ କରି ଆମେ ସ୍ୟାଣ୍ଡ ବ୍ୟାଗ୍, ଯେଉଁ ସ୍ୟାଣ୍ଡ ବ୍ୟାଗ୍ସ ବଲା ମାନେ ଦୁଇ ଲେୟାର ଦେବୁ। ଦେଲା ପରେ ଏପଟେ ଯେଉଁ ମାଟି ଆରମ୍ଭ କରିଛୁ, ମାଟିକି ଆପଣ ଲେୟାର ଲେୟାର କରିକି ତାକୁ ଫିଲିଂ କରିବୁ।
ଏନେଇ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ମରାମତି କିଏ କରୁଛି ଏବଂ କ୍ଷୟକ୍ଷତିର ହିସାବ କେତେବେଳେ ଆରମ୍ଭ ହେବ, ପ୍ରଶାସନ କ'ଣ କହୁଛି?
ହଁ, ଦେଖନ୍ତୁ, ଯଦି ବର୍ତ୍ତମାନ କଥା କହିବା ତ ବର୍ତ୍ତମାନ ଯେଭଳିଆ ଆମେ ଭିଜୁଆଲ ଦେଖାଉଥିଲେ ଯେ ବର୍ତ୍ତମାନ ମରାମତି କାମ ଆରମ୍ଭ ପାଇଁ ସମସ୍ତ ଯନ୍ତ୍ରାଂଶ ଏବଂ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚି ସାରିଲାଣି। ବିଭାଗ ପକ୍ଷରୁ କୋଲାବ ଜଳସେଚନ ଯୋଉ ପ୍ରକଳ୍ପ ରହିଛି, ସେ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ରହି ସେ ତାର କାମ ଆରମ୍ଭ କରିଛନ୍ତି। ତ ଅନ୍ୟପଟେ ଯଦି ଦେଖାଯିବ କ୍ଷୟକ୍ଷତି ଆକଳନ କଥା, କ୍ଷୟକ୍ଷତି ତ କୌଣସି ଜୀବନ ନଷ୍ଟ ହୋଇନଥିବା ସ୍ପଷ୍ଟ ସୂଚନା ଅଛି। କିନ୍ତୁ ଅନ୍ୟ ଯଦି କଥା କହିବା ତ ବାକି ରହିଲା ଶସ୍ୟ ନଷ୍ଟ ହେବା କଥା, ତାର ଆକଳନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବର୍ତ୍ତମାନ ଯୋଉ ସବୁ ଜମିରେ ବାଲି ମାଟି ମାଡି ଯାଇଛି, ସେସବୁ ଲୋକ ନିଜେ ନିଜେ କିଛି କିଛି ସଫା କରିବା ଆରମ୍ଭ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସବୁ ପୂର୍ବରୁ ଯୋଉମାନେ ଯେହେତୁ କେନାଲରେ ମାଛ ଧରିବା ମଧ୍ୟ ଲାଗି ରହିଥିଲା, କିଛି ମାଛ ଧରିବା ଲୋକ ମଧ୍ୟ ସେଠାରେ ଯୋଉ ନିଜ ଜାଲ ବିଛାଇଥିଲେ, ସେସବୁ ମଧ୍ୟ ସେମାନଙ୍କର ଆଉ ନଥିବା ମଧ୍ୟ ସେମାନେ ଯାହା ଜାଣିବାକୁ ପାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ତ ସ୍ଥାନୀୟ ଅଞ୍ଚଳ ଯୋଉ ଘର କିଛି ରହିଥିଲା, ସେସବୁ ପ୍ରଭାବିତ ହେବାର କିଛି ଆଶଙ୍କା ଥିଲା ବୋଲି ଗତ ରାତିରେ ଅନ୍ଧାରରେ କିଛି ସେମିତି କିଛି ସ୍ପଷ୍ଟ ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ମଧ୍ୟ ହୋଇନଥିବା ଜଣାଯାଇଛି। ତ ଅନ୍ୟପଟେ ଯଦି ଦେଖିବା ତ ଜୟପୁର ବିଧାୟକ ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ଆଜି ପୁଣି ଥରେ ସ୍ଥାନୀୟ ଅଞ୍ଚଳ ଗସ୍ତ କରିବେ ଏବଂ ଲୋକଙ୍କର ସବୁ ବୁଝାବୁଝି କରିବା ସହିତ କେନାଲ ମୁଣ୍ଡା କାହିଁକି ଭାଙ୍ଗିଲା ସେ ନେଇ ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ପାଖରେ ସୂଚନା ରହିଛି। ଅନ୍ୟପଟେ ଯଦି କହିବା ତ ଆମେ ଯାହା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଏହାର କାରଣ କଣ ହେଇପାରେ ଏବଂ କାହିଁକି ଏଭଳି ଗୋଟିଏ ସ୍ଥାନରେ ଭାଙ୍ଗିବା ଆରମ୍ଭ ହଉଛି, କାହିଁକି ନା ଯଦି ଦେଖାଯିବ ଗତ କିଛି ଦିନ ପୂର୍ବରୁ ଏହି କେନାଲ
ବନ୍ଧ ଦୁର୍ବଳ ଥିବା ପୂର୍ବରୁ ଚିହ୍ନଟ ହୋଇଥିଲା କି?
ନା, ଶୁଣ, ଦେଖନ୍ତୁ, ସେ ବାବଦରେ ଆମେ ବି କଥା ଯାହା ସୂଚନା ନଉଥିଲୁ, ବନ୍ଧ ଦୁର୍ବଳ ହେବା କଥା ସେମାନଙ୍କ ପାଖରେ କୌଣସି ସୂଚନା ଥିଲା। ସେମାନଙ୍କର ଆଜି ଯୁକ୍ତି ଯାହା ରହୁଛି, ଯେହେତୁ ଜଳାଶୟ ରହିଲେ ଜଳଚର ମାନେ ରହିଛନ୍ତି, ଜଳଚର ପ୍ରାଣୀ ମାନଙ୍କର ରହୁଛି, କଙ୍କଡା କୁହନ୍ତୁ, ସାପ କୁହନ୍ତୁ, ସେମାନଙ୍କର ଯାତାୟାତ ସମୟରେ ସେମାନେ ଯେହେତୁ ପାଖରେ କ୍ଷେତ ରହିଛି, କ୍ଷେତ ସହିତ ସେମାନଙ୍କର ସମ୍ପର୍କ ରହୁଛି, ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି। ତ ସେପଟେ ବାଟ ତିଆରି କରିବା ଦ୍ୱାରା ସେ ଧୀରେ ଧୀରେ ନଦୀବନ୍ଧ ଦୁର୍ବଳ ହେଇପଡୁଛି, ଯାହାର ପରିଣତି ଆଜି ଦେଖିବାକୁ ପଡୁଛି ବୋଲି ସେମାନେ ଯୁକ୍ତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯୋଉ ଯୁକ୍ତି ବାଢୁଛନ୍ତି, ଏ ଯୁକ୍ତିରେ କେତେ ଯଥାର୍ଥତା ଅଛି ତାହା ମଧ୍ୟ ଆଗକୁ ଦେଖିବାକୁ ରହିବ ବିଭୁ।
ଓକେ, ବର୍ତ୍ତମାନ ବନ୍ଧ ନିର୍ମାଣ ହେଲେ ଏଇ ସମସ୍ୟା ହେବ ନାହିଁ, ଏହାକୁ ସୁନିଶ୍ଚିତ କିଏ କରିବ? ପୁଣି ଥରେ ଏଇଭଳି ଅସୁବିଧା ଯଦି ସୃଷ୍ଟି ହେବ, ଏଇଭଳି ଭାଙ୍ଗିଯିବ?
ହଁ, ସେ କଥା ତ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଯାହାକି ସ୍ଥାନୀୟ ଲୋକ ମଧ୍ୟ ସେଠାରେ ବର୍ତ୍ତମାନ ଯୋଉ ଆରେଞ୍ଜମେଣ୍ଟ ଚାଲିଛି, ସେ ଆରେଞ୍ଜମେଣ୍ଟ ଦେଖିବା ପରେ ସ୍ଥାନୀୟ ଲୋକ ମଧ୍ୟ ଆପଣ ଯାହା ପ୍ରଶ୍ନ ଉଠାଇଥିଲେ, ସେମାନେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ ବର୍ତ୍ତମାନ ଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ କେତେ ଦୂର ରହିପାରିବ। ତ ସେମାନଙ୍କର କହିବା କଥା ହେଲା, ଯେହେତୁ ବର୍ତ୍ତମାନ ଜଳସେଚନ ଚାଲିଛି ଏବଂ ଅନ୍ୟ ଆଡେ ଚାଷ ମଧ୍ୟ ଅଛି, ତ ଏସବୁକୁ ଆଖି ଆଗରେ ରଖି ବନ୍ଧକୁ ତ ଖୋଲା ଛାଡି ଦିଆଯାଇ ପାରିବ ନାହିଁ। ତେଣୁ ସ୍ଥାନୀୟ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବାକୁ ପଡିବ। ସେଥିପାଇଁ ସେମାନେ ବଲା ମାଟି ଏବଂ ଅନ୍ୟ ବାଲି ବସ୍ତା ମଧ୍ୟ ଯୋଗାଡ଼ କରିସାରିଲେଣି। ୟାକୁ ନେଇ କାମ ଆରମ୍ଭ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ଯିଏ କନିଷ୍ଠ ଯନ୍ତ୍ରୀ ରହିଥିଲେ ସେ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଏହା ସହିତ ସ୍ଥାୟୀ ନିର୍ମାଣ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।